ଜଗତସିଂହପୁର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ କୁଜଙ୍ଗ ବ୍ଲକ ରାହାମାଠାରେ ନିଯୁକ୍ତି ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ତହସିଲଦାର ସ୍ୱରୂପାନନ୍ଦ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯୁବପିଢ଼ିକୁ କୁଶଳୀ ଓ ଦକ୍ଷ କରିବା, ବିଭିନ୍ନ ପ୍ରତିଷ୍ଠାନରେ ନିଯୁକ୍ତି ଦେବା ଏହି ମେଳାର ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ।
ଏହାର ନିଶ୍ଚିନ୍ତ ସୁଫଳ ମିଳିବ, ଆମେ ଆଶା ରଖୁଛୁ। ଏଟା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆଜି ଆୟୋଜନ କରାଯାଇଛି ଏଠି ରାହାମା କଲେଜ ମିନି ଷ୍ଟାଡ଼ିୟମ୍ ପଡ଼ିଆରେ। ଯେଉଁମାନେ ବି ପାସ୍ ଆଉଟ୍ ଷ୍ଟୁଡେଣ୍ଟ ହେଇଛନ୍ତି, ତାଙ୍କର ଲିଷ୍ଟ ହିସାବରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ସେଇଟା କରାଯାଇଛି। ଆମେ 40ଟି କମ୍ପାନୀ ଆଜି ଭାଗ ନେଇଛନ୍ତି ଏହି ନିଯୁକ୍ତି ମେଳାରେ। ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଅପରଚ୍ୟୁନିଟି ଆଭେଲେବୁଲ୍ ହେବ ଏବଂ ପିଲାମାନେ ତା'ର ନିଶ୍ଚିନ୍ତ ଫାଇଦା ଉଠାଇବେ।
ଆଜ୍ଞା, ମୁଁ ଡିଷ୍ଟ୍ରିକ୍ଟ ଅଫିସର ଧର୍ମାନନ୍ଦ ବେହେରା। ଆମର ଟୋଟାଲ୍ ଏମ୍ପ୍ଲୟର ହେଉଛନ୍ତି 40 ଜଣ ଆଉ ପିଆଇ ହେଉଛନ୍ତି ବା 14 ଜଣ ନେଇଛନ୍ତି। ଯେଉଁ ଏମ୍ପ୍ଲୟର ମାନେ କ'ଣ କରିବେ, ଏପଟେ ଯେଉଁ ଡାଇରେକ୍ଟ ସେମାନେ ଆପଏଣ୍ଟମେଣ୍ଟ ଦେବା ପାଇଁ ଯୋଜନା କରାଯାଇଛି। ତାପରେ ପିଆଇ ମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନେ ଟ୍ରେନିଂ ଦେବେ, ୱିଥ୍ ତା ସାଙ୍ଗରେ ଚାକିରି ମଧ୍ୟ ଦେବେ। ଏ ବ୍ୟବସ୍ଥା କରାଯାଇଛି। ଟ୍ରେଡ୍ ରହିଛି ଆପଣଙ୍କର, ସବୁ ପ୍ରକାର ଟ୍ରେଡ୍ ଆପଣଙ୍କୁ ବୁଲି ବୁଲି ପିଲାମାନେ ଆପଣଙ୍କର ଟେଲରିଂ ଅଛି, ଆପଣଙ୍କର ମାନେ ଆକାଉଣ୍ଟ ଅଛି, ଅନ୍ୟାନ୍ୟ ବିଷୟରେ ସବୁ ଅଛି ଆପଣଙ୍କର।
କେତେ ସମୟ ଧରି ଚାଲିବ ଏଇଟା?
ଏଇଟା 3ଟା ପର୍ଯ୍ୟନ୍ତ ଚାଲିବ।
ରାଜ୍ୟ ଓ ରାଜ୍ୟ ବାହାରୁ 54ଟି ସଂସ୍ଥା ଉପସ୍ଥିତ ରହି ଯୁବପିଢ଼ିଙ୍କୁ ମନୋନୀତ କରିଥିଲେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଜଗତସିଂହପୁର ଜିଲ୍ଲାରେ ଚାଲୁଥିବା ଶିଳ୍ପ ଓ ଦକ୍ଷତା ତାଲିମ କେନ୍ଦ୍ରଗୁଡ଼ିକରେ ପରିଚାଳନାଗତ ବହୁ ତ୍ରୁଟି ରହୁଥିବା ସାଧାରଣରେ ଅଭିଯୋଗ ହେଉଛି। ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଲାଇଭ୍। ଏହିପରି ଭଲ ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମେ ଆପଣଙ୍କ ପାଇଁ ଭଲ ଭଲ ଖବର ପ୍ରସ୍ତୁତ କରିପାରିବୁ।